ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ବଡ଼ ଘୋଷଣା କରିଛନ୍ତି, ଯାହାକି ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଆଖି ଆଗରେ ରଖି ଗୋଟେ ଗୋଟେ ନୂଆ ନୂଆ ଯୋଜନା ନେଇ ଆସୁଛନ୍ତି ସରକାର। ତ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଏହି ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ତେବେ କେଉଁମାନଙ୍କୁ ଏହି ସହାୟତା ରାଶି ମିଳିବ, ଆସନ୍ତୁ ଦେଖିବା। ଏହି ଯୋଜନାରେ ବିନା ସିକ୍ୟୁରିଟିରେ ପ୍ରଥମ ଥର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। 18 ମାସ ମଧ୍ୟରେ ଋଣ ଶୁଝିବାକୁ ପଡ଼ିବ। ପ୍ରଥମ ଋଣ ପରିଶୋଧ ପରେ ଦ୍ୱିତୀୟ ଋଣ 2 ଲକ୍ଷ ଟଙ୍କା ବ୍ୟାଙ୍କ ଦେବ। ପରବର୍ତ୍ତୀ ସମୟରେ ଏହା ଅଧିକ ହେବ। ଆହୁରି ଅନେକ ସୁବିଧା ଆଗାମୀ ଦିନରେ ମିଳିବାର ସମ୍ଭାବନା ରହିଛି। ଏହି ଯୋଜନାର ସଫଳତା ନିମିତ୍ତ କେନ୍ଦ୍ର ସରକାର ଗତ ବଜେଟରେ 13,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏଣୁ ବିଳମ୍ବ ନକରି ଏହି ଯୋଜନାର ପଞ୍ଜୀକରଣ କରନ୍ତୁ ଏବଂ ଦେଶର ଆର୍ଥିକ ବିକାଶ ଯାତ୍ରାରେ ନିଜକୁ ସାମିଲ କରନ୍ତୁ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ବୟସ 18 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବ। ଏହି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ 18ଟି ପ୍ରକାରର କାମ ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ କାଗଜପତ୍ର ସହିତ ପଞ୍ଜୀକରଣ କରିନେବା ଦରକାର। ଏହି ଯୋଜନା 17 ସେପ୍ଟେମ୍ବରରୁ କାର୍ଯ୍ୟକ୍ଷମ ହୋଇଛି। ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା। ଏଣୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇବା ପାଇଁ 18 ବର୍ଷରୁ ତଦୂର୍ଦ୍ଧ୍ୱ ବ୍ୟକ୍ତିମାନେ ପଞ୍ଜୀକରଣ କରିପାରିବେ। ଏହି ପଞ୍ଜୀକରଣ, ଯାଞ୍ଚ ଓ ଯୋଜନା ପ୍ରମାଣପତ୍ର ମିଳିବା ପରେ ସମସ୍ତ ହିତାଧିକାରୀଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ବିନା ସିକ୍ୟୁରିଟିରେ ପ୍ରଥମ ଥର ସମସ୍ତ ବ୍ୟାଙ୍କ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇବେ, ଯାହାକୁ 18 ମାସ ମଧ୍ୟରେ ଶୁଝିବାକୁ ପଡ଼ିବ। ପ୍ରଥମ ଋଣ ପରିଶୋଧ ପରେ ଦ୍ୱିତୀୟ ଋଣ 2 ଲକ୍ଷ ଟଙ୍କା ବ୍ୟାଙ୍କ ଦେବ।